ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସବୁ ସଫଳତା ପଛରେ ଥାଏ ଏକ ସଂଘର୍ଷ କାହାଣୀ। ସେହି କାହାଣୀ ବଲିଉଡ଼ର ଏଭରଗ୍ରୀନ୍ ହିରୋ ହ୍ରିତିକ ରୋଶନଙ୍କ ଜୀବନରୁ ବି ବାଦ ପଡ଼ିନି। କେବଳ ହ୍ରିତିକ ନୁହନ୍ତି, ତାଙ୍କ ବାପା ରାକେଶ ରୋଶନଙ୍କ ବଲିଉଡ଼ରେ ନିଜକୁ ପ୍ରତିଷ୍ଠିତ କରିବା ପୂର୍ବରୁ ଅନେକ ଝଡ଼କୁ ସାମ୍ନା କରିବାକୁ ପଡ଼ିଥିଲା। ହ୍ରିତିକ ରୋଶନଙ୍କ ପିଲାବେଳେ ଥିଲା ଖୁବ୍ ସଂଘର୍ଷମୟ। ଏମିତିକି ତାଙ୍କ ବାପା ରାକେଶ ରୋଶନ ଘର ଭଡ଼ା ଦେଇ ନ ପାରିବାରୁ ହ୍ରିତିକଙ୍କୁ ମାତ୍ର 9 ବର୍ଷ ବୟସରେ ବାପାଙ୍କ ସହିତ ଘର ଛାଡ଼ିବାକୁ ପଡ଼ିଥିଲା। ତେବେ ସେ ଦିନ ଆଉ ଆଜି ଭିତରେ ଅନେକ ଫରକ। ଦୀର୍ଘ 35 ବର୍ଷର ଯାତ୍ରା ଭିତରେ ଅନେକ କିଛି ବଦଳି ଯାଇଛି। ଦିନେ ସ୍କୁଲ ଯିବାକୁ ଡରୁଥିବା ହ୍ରିତିକ ଏବେ ବଲିଉଡ଼ର ଡାସିଂ ଓ ଡ୍ୟାନ୍ସିଂ ହିରୋ ଭାବେ ବେଶ ଲୋକପ୍ରିୟ। ତେବେ ଏହି 35 ବର୍ଷ ଭିତରେ କେମିତି ବଦଳିଗଲା ହ୍ରିତିକଙ୍କ ଜୀବନ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ହ୍ରିତିକଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ପରିବାରକୁ ଘରୁ ବାହାର କରିଦିଆଯାଇଥିଲା। ପିତା ରାକେଶ ରୋଶନ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ବେଳେ ହ୍ରିତିକଙ୍କୁ ତାଙ୍କ ଆଈଙ୍କ ଘରେ ରହିବାକୁ ପଡ଼ିଥିଲା। ପରେ ରାକେଶ ରୋଶନ ଗୋଟିଏ ଘର ନେଲେ, ଯେଉଁ ଘରେ ନା ଥିଲା କୌଣସି ଫର୍ଣ୍ଣିଚର, ନା ଥିଲା ପଙ୍ଖା। ହ୍ରିତିକ ପିଲାବେଳେ ମୁମ୍ବାଇର ବମ୍ବେ ସ୍କୁଟେ ସ୍କୁଲରେ ପଢ଼ୁଥିଲେ। ପିଲାବେଳୁ ତାଙ୍କର ଗୋଟିଏ ସମସ୍ୟା ଥିଲା, ସେ କଥା କହିପାରୁନଥିଲେ। ସ୍କୁଲରେ ଯେତେବେଳେ ଓରାଲ ଟେଷ୍ଟ ହେଉଥିଲା, ସେ ଦେହ ଅସୁସ୍ଥର ବାହାନା କରି ସ୍କୁଲ ଯାଉନଥିଲେ। ପରେ ଅବଶ୍ୟ ସେ ସ୍ପିଚ୍ ଥେରାପି କରି ଭଲ ହୋଇଥିଲେ। ପିତା ରାକେଶ ରୋଶନଙ୍କ କହିବା ଅନୁଯାୟୀ, ତାଙ୍କ ଘରେ କାମ କରୁଥିବା ଜଣେ ପିଲା ଖନେଇ ଖନେଇ କଥା ହେଉଥିଲା। ହ୍ରିତିକ କୁଆଡ଼େ ପିଲାବେଳେ ତାଙ୍କୁ ଚିଡ଼ାଉଥିଲେ, ଆଉ ତାପରେ ସେ ନିଜେ ଖନେଇବାକୁ ଆରମ୍ଭ କଲେ। ତାଙ୍କର ଡାହାଣ ହାତରେ ଗୋଟିଏ ଅଧିକ ଆଙ୍ଗୁଳି ଅଛି, ଆଉ ଏହି କାରଣରୁ ସ୍କୁଲରେ ସାଙ୍ଗମାନେ ତାଙ୍କୁ ଖୁବ୍ ଚିଡ଼ାଉଥିଲେ। ମାତ୍ର 6 ବର୍ଷର ଯେତେବେଳେ ହୋଇଥିଲେ, ଆଶା ଫିଲ୍ମରେ ଅଭିନୟ କରି 100 ଟଙ୍କା କମାଇଥିଲେ। ସେହି ଟଙ୍କାରେ ସେ ଗୋଟେ ଟୟ କାର୍ କିଣିଥିଲେ। ପରେ ସେ କୋଏଲା ଫିଲ୍ମରେ ତାଙ୍କ ବାପାଙ୍କୁ ଆସିଷ୍ଟ କରିଥିଲେ। ସେ ଅଭିନୟ କରିବାକୁ ଚାହୁଁଥିଲେ, କିନ୍ତୁ ରୋଗ ସହିତ ସେ କଥା କହିବା ବେଳେ ଖନାଉଥିଲେ, ଯାହା ତାଙ୍କ ଫିଲ୍ମ କ୍ୟାରିୟରରେ ପ୍ରତିବନ୍ଧକ ସାଜିଥିଲା। ହ୍ରିତିକ 12 ବର୍ଷର ବୟସରେ ସୁଜନଙ୍କୁ ପ୍ରଥମେ ଏକ ଟ୍ରାଫିକ୍ ସିଗ୍ନାଲରେ ଦେଖିଥିଲେ। ପ୍ରଥମ ଦେଖାରେ ସେ ତାଙ୍କୁ ପସନ୍ଦ କରିଥିଲେ। ପରେ ଭଉଣୀର ନିର୍ବନ୍ଧରେ ଯେତେବେଳେ ସୁଜେନଙ୍କୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଦିନ ହିଁ ସେ ତାଙ୍କ ସାଙ୍ଗକୁ କହିଥିଲେ, ସୁଜେନଙ୍କୁ ବାହା ହେବେ ବୋଲି କହିଥିଲେ। ସେ ଅଭିନେତା ହେବେ ବୋଲି ଯେତେବେଳେ କେହି ବିଶ୍ୱାସ କରିପାରୁନଥିଲେ, ସେତେବେଳେ ସୁଜେନ ହିଁ ତାଙ୍କୁ ଉତ୍ସାହିତ କରୁଥିଲେ। ସେଥିପାଇଁ ସେ ଆଜି ବି ସୁଜେନଙ୍କ ପାଖରେ କୃତଜ୍ଞ। ହ୍ରିତିକ କହନ୍ତି, କହୋ ନା ପ୍ୟାର ହେ ଫିଲ୍ମର ସଫଳତା ପରେ ସେ ବହୁତ ଗର୍ବୀ ହୋଇଯାଇଥିଲେ। କିନ୍ତୁ ପରେ ବାବା ରାକେଶ ରୋଶନଙ୍କୁ ଗୁଳି ବାଜିବା ପରେ ସେ ତାଙ୍କର ଗର୍ବ ଦୂରେଇ ଯାଇଥିଲା। ଖାଇବା ବେଳେ ଫଟୋ ଉଠାଇବାକୁ ସେ ଆଦୌ ପସନ୍ଦ କରନ୍ତି ନାହିଁ। ହ୍ରିତିକ ବହୁତ ସ୍ମୋକ୍ କରୁଥିଲେ, କିନ୍ତୁ ଏବେ ସେ ସ୍ମୋକ୍ ଠାରୁ ବହୁତ ଦୂରରେ। ହ୍ରିତିକ ତାଙ୍କ ପିଲାମାନଙ୍କୁ ଜଙ୍କ ଫୁଡ୍ କିମ୍ବା ଚକୋଲେଟ୍ ଆଦୌ ଖାଇବାକୁ ଦିଅନ୍ତି ନାହିଁ। ହ୍ରିତିକ ରୋଶନଙ୍କୁ 30,000 ମ୍ୟାରେଜ୍ ପ୍ରପୋଜାଲ ମିଳିଥିଲା। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।